ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଏକ ସୁନ୍ଦର ଚରିତ୍ର ଶୁଣିବା, ଜଣେ ଭକ୍ତଙ୍କର ଚରିତ୍ର ଶୁଣିବା, ଯେଉଁ ଚରିତ୍ର ଶୁଣିଲେ ଜୀବନରେ ଆନନ୍ଦ ଆସିଥାଏ, ଭକ୍ତି ଆସିଥାଏ ଭଗବାନଙ୍କ ପ୍ରତି ଏବଂ କୌଣସି ଦୁଃଖ ସମୟରେ ଭଗବାନଙ୍କୁ ଭୁଲିଯିବା ମନ ଭିତରୁ ଆସିନଥାଏ, ଭଗବାନଙ୍କୁ ଚିନ୍ତନ ଆସିଥାଏ ଏବଂ ଧୈର୍ଯ୍ୟ ମନୁଷ୍ୟ ଭିତରେ ଆସିଥାଏ। ସେପରି ପବିତ୍ର କଥା ଶୁଣିବା। ଜଣେ ମହାନ ଭକ୍ତ ରହିଥିଲେ, ଯାହାଙ୍କ ଚରିତ୍ର ଅନେକ ସାଧୁ ସନ୍ଥ ଗାଇଛନ୍ତି, ତାଙ୍କରି କଥା ଆଜି ଶୁଣିବା। ତାଙ୍କ ଜୀବନରେ ଅନେକ ଦୁଃଖ ଆସିଛି। ଆମ ଜୀବନରେ ଦୁଃଖ ଆସିଲା ପରେ ତାଙ୍କ ଜୀବନରେ ଦୁଃଖ ଆସିଛି, କିନ୍ତୁ ଦୁଃଖ ସମୟରେ ପ୍ରଭୁ କୃପା, ବିଭୁ କୃପା, ଭଗବାନଙ୍କର ଆଶୀର୍ବାଦ ତାଙ୍କ ଜୀବନରେ ନୂଆ ମୋଡ଼ ନେଇ ଆସିଛି। ସେଇ କଥା ଶୁଣିବା। ତାଙ୍କ ନାଁ ଥିଲା ବାଳକ ଚନ୍ଦ୍ରହାସଜୀ, ଯିଏ ମହାନ ଚକ୍ରବର୍ତ୍ତୀ ରାଜା ପରେ ହେଇଥିଲେ। ଅତି ସୁନ୍ଦର ଭାବରେ ଏକ ରାଜ ପରିବାରରେ ସେ ଜନ୍ମ ହେଇଥିଲେ। ଶାସ୍ତ୍ରରେ ବର୍ଣ୍ଣନା କରାହେଇଛି, କେରଳ ରାଜ୍ୟର ରାଜାଙ୍କର କୂଳରେ ସେ ଜନ୍ମ ହେଇଥିଲେ। ଛୋଟିଆଟିଏ ହେଇଥିଲେ, କୁନିଟିଏ ହେଇଥିଲେ, ମାତ୍ର 6 ମାସର ହେଇଥିଲେ। ଯୁଦ୍ଧ ହେଲା, ଯୁଦ୍ଧରେ ପିତାମାତା ଚାଲିଗଲେ, କିନ୍ତୁ ପିତାମାତା ଥିଲେ ଭଗବାନଙ୍କର ପରମ ଭକ୍ତ। ଦାସୀ ତାଙ୍କୁ ଲୁଚେଇକି ନେଇକି ଚାଲିଗଲା ଏବଂ ବର୍ଣ୍ଣନା କରାଯାଇଛି ଯେ ଦାସୀ ତାଙ୍କୁ ନେଇକି ପଳେଇଗଲା ଏବଂ ଯିବା ପରେ ନେଇକି ରହିଲା କୋଉଠି ନା ଚନ୍ଦନାବତୀ ରାଜାଙ୍କର କଳନ୍ଦ ନାମକର କୁନ୍ତଳପୁରୀ ନାମକ ରାଜ୍ୟର ପ୍ରଧାନମନ୍ତ୍ରୀଙ୍କ ପାଖରେ ଯାଇକି ରହିଲା। ଏବଂ ଯେତେବେଳେ ଅଳ୍ପ କିଛି ଦିନ ରହିଛି, ମାତ୍ର 5 ବର୍ଷର ହେଇଛି କିଏ ସେନା ସ୍ୱୟଂ ଆମର ଚନ୍ଦ୍ରହାସଜୀ, ସେତେବେଳେ ଦାସୀଙ୍କର ମଧ୍ୟ ମୃତ୍ୟୁ ଘଟିଲା। ଭଗବାନଙ୍କର ବିଡ଼ମ୍ବନା। ଏବଂ ଏଇ ସମୟରେ ଶ୍ରୀ ନାରଦଜୀ ଯାଇକି ତାଙ୍କୁ ସୁନ୍ଦର ଭାବରେ ମନ୍ତ୍ର ପ୍ରଦାନ କରିଥିଲେ ଏବଂ ଏକ ଛୋଟିଆ ଟିକି ଶାଳଗ୍ରାମ ତାଙ୍କୁ ଦେଇଥିଲେ। ତାଙ୍କୁ କହିଥିଲେ, ଛୋଟିଆ 5 ବର୍ଷର ବାଳକ, ତାଙ୍କୁ କହିଥିଲେ ତୁମେ ତାକୁ ମୁହଁ ଭିତରେ ରଖିବ ଏବଂ ବାହାର କରିକି ପୂଜନ କରିବ, ଜପ କରିବ, ଭଜନ କରିବ, ଯେମିତି ପୂଜା ଯେମିତି ତମକୁ ଆସିବ ସେମିତି ପୂଜା କରିବ। ପୂଜା କରିସାରି ପୁଣି ତାକୁ ପାଟି ଭିତରେ ରଖିଦବ। ଏ କର୍ମ ସବୁଦିନ ଚାଲିଛି। କିଛି ଦିନ ପରେ ଏ ଯୋଉ ରାଜ୍ୟରେ ସେ ରହିଥିଲେ, ଏ କୁନ୍ତଳପୁରୀ ରାଜାଙ୍କର ରାଜ୍ୟର ପ୍ରଧାନମନ୍ତ୍ରୀ ଧୃଷ୍ଟବୁଦ୍ଧିଙ୍କର ଗୋଟିଏ କନ୍ୟା ସନ୍ତାନ ଜନ୍ମ ହେଲା। ଆଉ ଏ କନ୍ୟା ସନ୍ତାନର ଭାଗ୍ୟରେଖା ଯେତେବେଳେ ସବୁ ଦେଖିଲେ, ବ୍ରାହ୍ମଣ ମାନେ ସୁନ୍ଦର ଭାବରେ ଗଣନା କଲେ, ସେତେବେଳେ ଧୃଷ୍ଟବୁଦ୍ଧି ପଚାରିଥିଲା, ମୋର ଝିଅ କାହାକୁ ବାହା ହବ? ସେ ସମୟରେ ଏଇ ପାଖରେ ଖେଳୁଥିଲେ କିଏ ସେ ନା ସ୍ୱୟଂ ଚନ୍ଦ୍ରହାସ। ଆଉ ଚନ୍ଦ୍ରହାସଙ୍କୁ ଦେଖେଇକି କହିଲେ, ଏଇ ହିଁ ତୁମର କନ୍ୟାଙ୍କର ପତି ହବ। ଧୃଷ୍ଟବୁଦ୍ଧି ତ ଧୃଷ୍ଟବୁଦ୍ଧି, ନା ତ ଧୃଷ୍ଟବୁଦ୍ଧି, ମନ ଭିତରେ ଆସିଲା ଗୋଟେ ଦାସୀ ପୁତ୍ର ମୋ ଝିଅକୁ ବାହା ହବ, ରାମ ରାମ। ଯେ ଯାହା ବାଟରେ ଯାହା ବ୍ରାହ୍ମଣ ମାନେ ଗଲେ, ବଧିକ ମାନଙ୍କୁ ଡାକିଲା ଏବଂ ତାଙ୍କୁ କହିଲା ଯେ ନିଅ ଏଇ ଚନ୍ଦ୍ରହାସକୁ ନେଇଯିବ, ଜଙ୍ଗଲ ଭିତରେ ୟାକୁ ମାରିଦେଇକି ଆସିବ। ଭଗବାନଙ୍କର ଇଚ୍ଛା, ବଧିକ ମାନେ ଚନ୍ଦ୍ରହାସକୁ ସାଥିରେ ଧରିକି ଜଙ୍ଗଲ ଭିତରେ ଯାଇକି ପହଞ୍ଚିଲେ ଏବଂ ଜଙ୍ଗଲ ଭିତରେ ଚତୁଃପାର୍ଶ୍ୱରେ ବେଢ଼ିକି ରହିଛନ୍ତି ଘଞ୍ଚ ଜଙ୍ଗଲ ଭିତରେ ଦସ୍ୟୁମାନେ, ବଧିକ ମାନେ, ଏବଂ କହୁଛନ୍ତି ଚନ୍ଦ୍ରହାସ, ତୋର ଏଇଟା ହଉଛି ଶେଷ ସମୟ, ତୁ ଭଗବାନଙ୍କୁ ସ୍ମରଣ କର। ଚନ୍ଦ୍ରହାସ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି ଏବଂ ସୁନ୍ଦର ଭାବେ ଶାଳଗ୍ରାମକୁ ପୂଜା କରିଛନ୍ତି ଏବଂ କହୁଛନ୍ତି, ଯେତେବେଳେ ମୁଁ ଇଶାରା କରିବି ସେତେବେଳେ ମତେ ତମେ ମାରିବ। ଶାଳଗ୍ରାମକୁ ପୂଜନ କରିସାରିକି ସୁନ୍ଦର ଭାବରେ ତାଙ୍କୁ ବ୍ରହ୍ମ ଚିନ୍ତନ କରୁଛନ୍ତି। ଏ ସମୟରେ ଇଶାରା କରିଛନ୍ତି ମାରିବା ପାଇଁ। ବଧିକ ମାନେ ଯେତେବେଳେ ମାରିବାକୁ ଯାଉଛନ୍ତି, ଆହା ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଆହା, ଭଗବାନଙ୍କର ଇଚ୍ଛାରେ ବଧିକ ମାନଙ୍କର ଅସ୍ତ୍ର ଚନ୍ଦ୍ରହାସ ଶରୀର ପର୍ଯ୍ୟନ୍ତ ଗଲାନି। ସମସ୍ତେ ପଡ଼ିଲେ ସେଠି, ଜାଣିଗଲେ ଇ ଜଣେ ଭଗବତ କୃପା ପାତ୍ର, ଭଗବତ ଭକ୍ତ। ବଧିକ ମାନେ ଚିନ୍ତା କଲେ କଣ କରିବା। ଚନ୍ଦ୍ରହାସଙ୍କର ଗୋଡରେ 6ଟା ଆଙ୍ଗୁଳି ରହିଥିଲା, ଗୋଟିଏ ଆଙ୍ଗୁଳିକି କାଟିକି ନେଇଗଲେ ଏବଂ ଚନ୍ଦ୍ରହାସକୁ ଛାଡ଼ିଦେଇକି ଚାଲିଗଲେ ଯେ ଏଇ ଆଙ୍ଗୁଳି ଆମେ ଦେଖେଇବୁ ତୁ ମରିଯାଇଛୁ ବୋଲିକା, ତୁ ଏଇଠୁ କୁଆଡେ ତୁ ଇଚ୍ଛା ପଳେଇ ଯା, ତୋତେ ମାରିବାକୁ ଆମର ବି ଇଚ୍ଛା ନାହିଁ, ଏଡ଼େ ସୁନ୍ଦର ବାଳକ। ଆହା, ସେଇ ଜଙ୍ଗଲ ଭିତରେ ରହିଛି କୃଷ୍ଣ ଚନ୍ଦ୍ରହାସ। କିଛି ସମୟ ପରେ ଏକ ରାଜା ଆସିଲେ, ଭଗବାନଙ୍କର ଇଚ୍ଛା। ଆଉ ସେ ରାଜା ଥିଲେ ଇଏ କୁନ୍ତଳପୁରୀ ରାଜ୍ୟର ଅଧୀନରେ ଆଉ ଗୋଟିଏ ରାଜ୍ୟ ଥିଲା, ଯାହା ନାଁ ହଉଛି ଚନ୍ଦନାବତୀ ରାଜା। ଆଉ ଚନ୍ଦନାବତୀ ରାଜା, ଚନ୍ଦନାବତୀର ରାଜ୍ୟର ରାଜା କଳନ୍ଦ, ତାଙ୍କର କୌଣସି ପୁତ୍ର ସନ୍ତାନ ନଥିଲା। ସିଏ ଯେତେବେଳେ ଆସିକି ରାସ୍ତାରେ ଯାଉଛନ୍ତି, ଦେଖିଲେ ଜଙ୍ଗଲ ଭିତରେ ପୁଅଟିଏ ବସିଛି, ତା ଚତୁଃପାର୍ଶ୍ୱରେ ହରିଣମାନେ, ଠେକୁଆମାନେ ସୁନ୍ଦର ଭାବରେ ଖେଳୁଛନ୍ତି ଏବଂ ଗଛ ଯୋଉ ଗଛ ରହିଛି ସେ ଗଛ ଉପରେ ଏକ ପକ୍ଷୀ ଯିଏକି ତାଙ୍କୁ ଆଢୁଆଳ କରିକି ରହିଛି ଯେ ଯେମିତି ସୂର୍ଯ୍ୟଙ୍କ କିରଣ ତାଙ୍କ ଉପରେ ନ ପଡ଼ିବ। ଆଉ ସେ ପକ୍ଷୀ ଯାହାକୁ ଆଢୁଆଳ କରିଥାଏ, ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ରାଜା ଜାଣିଥିଲେ ଯେ ସେ ପକ୍ଷୀ ଯାହାକୁ ଆଢୁଆଳ କରିବ, ଯାହା ଉପରେ ଛତ୍ର ଢାଙ୍କିବ, ସେ ନିଶ୍ଚିତ ଭାବରେ ଚକ୍ରବର୍ତ୍ତୀ ରାଜା। ଏ ଦୃଶ୍ୟକୁ ଦେଖିକି ବଡ଼ ଆନନ୍ଦରେ ନାଚି ଉଠିଲେ କି ସେ ନା ରାଜା କଳନ୍ଦ, ଏବଂ ତାକୁ ସାଥିରେ ନେଇକି ଚନ୍ଦ୍ରହାସକୁ କୋଳେଇକି ନେଇକି ନିଜର ରାଜ୍ୟକୁ ଚାଲିଗଲା। କିଛି ଦିନ ପରେ ବଡ଼ ହେଲା, ରାଜସିଂହାସନରେ ତାଙ୍କୁ ଅଭିଷିକ୍ତ କରିଦେଲେ ଏବଂ ଯାହା ଉପାର୍ଜନ ହେଲା, କର ଆସିଲା, ସେଥିରେ ସାଧୁ ସେବା, ସନ୍ଥ ସେବା, ବ୍ରାହ୍ମଣ ସେବା, ସତ୍କର୍ମ କରିବାକୁ ଲାଗିଲେ କୃଷ୍ଣ ଚନ୍ଦ୍ରହାସ। ଯେହେତୁ ଏ ରାଜ୍ୟ ଚନ୍ଦନାବତୀ ରାଜ୍ୟର ଅଧୀନ ଥିଲା, କର ଦଉଥିଲେ, କର ଗଲାନି। ଯେହେତୁ କର ଗଲାନି, ଚନ୍ଦ୍ର ଇଏ କୁନ୍ତଳପୁର ରାଜ୍ୟର ରାଜା ପଠେଇଲେ କାହିଁକି ନା ଧୃଷ୍ଟ ବୁଦ୍ଧି ମନ୍ତ୍ରୀ କି ପଠେଇଲେ, ପ୍ରଧାନମନ୍ତ୍ରୀ କି, ଯାଅ, ସେ ରାଜ୍ୟ କାହିଁକି ଆମକୁ କର ଦଉନି। ଆଉ ଧୃଷ୍ଟ ବୁଦ୍ଧି ପହଞ୍ଚିଲେ କୋଉଠି ନା କୁନ୍ତଳପୁରୀ ରୁ ଯାଇକି ଚନ୍ଦନାବତୀରେ ପହଞ୍ଚିଲେ। ଚନ୍ଦନାବତୀରେ ପହଞ୍ଚିକି ଯେତେବେଳେ ଦେଖିଲେ, ପଚାରିଲେ, ଏ ରାଜ୍ୟରେ ତମର ପୁତ୍ର ରାଜସିଂହାସନ ଅଧିକାର କରିସାରିଲେ ନା? ହଁ। ଦେଖିଲେ ଯାହାକୁ ପଠେଇଥିଲେ ମାରିବା ପାଇଁ ଚିହ୍ନିଦେଲା, ଧୃଷ୍ଟ ବୁଦ୍ଧି ତ ଧୃଷ୍ଟ ବୁଦ୍ଧି, ଜାଣିଗଲା ଇଏ ସେଇ ବାଳକ। ମନ ଭିତରେ ଚିନ୍ତା କଲା, ଆକୁ ମାରିବି କେମିତି? ଗୋଟେ କାମ କଲା, କହିଲା, ଶୁଣ, ମୋର କିଛି ତତ୍କ୍ଷଣାତ କିଛି କାମ ଅଛି, ଏ ପୁଅକୁ ମୁଁ ଗୋଟେ ଚିଠି ଦେବି, ଏ ଚିଠିଟି ନେଇକି ସିଏ ଆମ ଦେଶକୁ ଯିବ ଏବଂ ମୋ ପୁତ୍ରକୁ ଏ ଚିଠି ଦବ। ଚିଠିରେ ଲେଖିଦେଲା ଯେ ଇଏ ପହଞ୍ଚିବା ମାତ୍ରେ ତାକୁ ବିଷ ଦେଇକି ମାରିଦବ, ସାଙ୍ଗେ ସାଙ୍ଗେ ମାରିବ, ତତ୍କ୍ଷଣାତ ମାରିବ, ବିଷ ଖାଦ୍ୟରେ ବିଷ ମିଶେଇ ଦେଇକି ତାକୁ ଖୁଆଇବାକୁ ଦେଇଦବ, ମାରିଦବ। ଏବଂ ଚିଠିଟି ଦେଇକି ଘୋଡ଼ା ଉପରେ ବସିକି ଇଏ ଚାଲିଲା। କିଏ ସନା ସ୍ୱୟଂ ଚନ୍ଦ୍ରହାସ ଉପବନରେ ଯାଇକି ପହଞ୍ଚିଛି, କୁନ୍ତଳପୁରୀ ଉପବନରେ ବିଶ୍ରାମ ନେଇଛି। ଆଉ ଧୃଷ୍ଟବୁଦ୍ଧିଙ୍କର କନ୍ୟା, ଯାହାର ନାଁ ଦେଇଥିଲା ଧୃଷ୍ଟବୁଦ୍ଧି ବିଷୟାବତୀ, ବିଷୟାବତୀ। ଆଉ ସେଇ ଉପବନରେ ବିଷୟା ନିଜର ସହଚରୀ ମାନଙ୍କ ସହିତ ବୁଲୁଥିଲା। ଦେଖିଲା ଜଣେ ରାଜକୁମାରୀ କୁମାର ଶୋଇଛନ୍ତି, ଅତି ସୁନ୍ଦର ଦେଖାଯାଉଛନ୍ତି। କୌଣସି କାରଣ ଦର୍ଶାଇ ସଖୀମାନଙ୍କୁ ଆଡ଼େଇ ଦେଇକି ଲୁଚିକି ଆସିକି ପହଞ୍ଚିଲା। ଦେଖିଲା, ଆହା, କେଡ଼େ ସୁନ୍ଦର ହେଇଛି ରାଜକୁମାର। ତା ମୁଣ୍ଡ ଉପରେ ଚିଠିଟି ଥୁଆ ହେଇଛି ବୁଜୁଳି ହେଇକି। ସେ ଚିଠିଟିକି କାଢିଲା, ଦେଖିଲା ତା ଭିତରେ ନିଜର ବାପା ହିଁ ଲେଖିଛନ୍ତି ନିଜର ଭାଇ ପାଖକୁ ଯେ ମଦନ ଇଏ ପହଞ୍ଚିବା ମାତ୍ରେ ତାକୁ ବିଷ ଦେଇକି ତମେ ମାରିଦବ। ଭାରି ରାଗ ଆସିଲା ମନକୁ ଏବଂ ସେଇଠି ବିଷ ଜାଗାରେ ୟ ଆକାର ଦେଇ ଦେଇକି ନିଜର କଜଳରେ ୟ ଲେଖିକି ଆକାର ଦେଇଦେଲା, ନିଜ ବାଟରେ ନିଜେ ପଡ଼ି ଚାଲିଗଲା। ସେଇଆ ହେଲା, ଯାକେ ରାଖେ ସାଇଆ, जाके राखे साइया, बिगाड़ न सके कोय, बाल बांक न कर सके, जो जग बैर होय मनवा, जो जग बैर होय। बोलिए भक्तवत्सल भगवान की जय। ଚିଠିଟି ନେଇକି ପହଞ୍ଚିଲା। ଚିଠିଟି ଯେମିତି ପାଇଲା ଭାରି ଖୁସି ହେଇଗଲା ମଦନ। ଆହା, ଏଡ଼େ ସୁନ୍ଦର ମୋ ଭଉଣୀ କି ଏଡ଼େ ସୁନ୍ଦର ପୁଅ ବାହା, ସାଙ୍ଗେ ସାଙ୍ଗେ ବାହାର କରିଦେଲା। ଏବଂ ଏପଟେ କାର୍ଯ୍ୟ ସାରିକି ଯେତେବେଳେ ଧୃଷ୍ଟବୁଦ୍ଧି ଯାଇକି ପହଞ୍ଚିଲା, ଦେଖିଲା ଧୁମଧାମ ସମସ୍ତେ ଭୋଜି କରୁଛନ୍ତି, ଉତ୍ସବ ଖାଉଛନ୍ତି ପିଉଛନ୍ତି। କଣ ହେଇଛି ନା ଆପଣଙ୍କ ଝିଅର ବାହାଘର। ମୋ ଝିଅର ବାହାଘର? ପହଞ୍ଚିକି ଯାଇକି ଦେଖିଲା ଯାହାକୁ ପଠେଇଥିଲା ମାରିବା ପାଇଁ ତାଙ୍କ ସହିତ ବାହାଘର। ପୁଅକୁ ପଚାରିଲା, ପୁଅ ଚିଠି ଦେଖେଇଲା। ମନ ଭିତରେ ଚିନ୍ତା ଆସିଲା, ମୋ ଝିଅ ପଛକେ ବିଧବା ହଉ, ମୁଁ ତାକୁ ମାରିବି। ଧୃଷ୍ଟବୁଦ୍ଧି ତ ଧୃଷ୍ଟବୁଦ୍ଧି, ଦୁଷ୍ଟ ପ୍ରକୃତିର ଲୋକଙ୍କର ସ୍ୱଭାବ ସବୁବେଳେ ଉଲ୍ଟା। ତାଙ୍କୁ ଯେତେ ତୁମେ ବୁଝାଅ, ତାଙ୍କୁ ଭଗବାନ କୃଷ୍ଣ ହେଲେ ବି, ଭଗବାନ ରାମ ହେଲେ ବି ତାଙ୍କ ବୁଦ୍ଧି ବଦଳିବନି। ସହଜେ କେ ମନୁଷ୍ୟ ପ୍ରକୃତି ସହଜେ କେ ବଦଳିବନି। ଯିଏ ନିଜେ ଚେଷ୍ଟା ନ କରିବ ବଦଳିବା ପାଇଁ, ତାକୁ ସଂସାରରେ କେହି ବଦଳେଇ ପାରିବେନି। ଆଉ ତା ହିଁ ହେଲା। ଧୃଷ୍ଟବୁଦ୍ଧି ଚିନ୍ତା କଲା, ଆକୁ ମାରିବି କେମିତି? ଡାକିଲା, ବାହାଘର ହେଇଗଲା, ବହୁତ ବଢିଆ, ମୁଁ ତ ସେଇଥିପାଇଁ ପଠେଇଥିଲି, କିନ୍ତୁ ଆମର କୂଳର ଗୋଟେ ରୀତି ଅଛି। ନା କଣ? ନା କାଲି ସକାଳ ହେବା ମାତ୍ରେ ତମେ ଯିବ, ଆମର କୂଳ ଦେବୀ ଇଷ୍ଟ ଦେବୀଙ୍କର ମନ୍ଦିରକୁ ଯିବ ଆଉ ସେଠି ପ୍ରଣାମ କରିବା, ଆମର ଇଏ ନୀତି ରହିଛି, ସେଠି ପ୍ରଣାମ କରିକି ସକାଳୁ ସକାଳୁ ଆସିବ। ଚନ୍ଦ୍ରହାସ କହିଲା, ଠିକ ଅଛି। ସକାଳ ହେଲା, ଶାଳଗ୍ରାମଙ୍କର ପୂଜା ସରିଲା, ଇଏ ଯାଉଛନ୍ତି ଦେବୀ ମନ୍ଦିରକୁ। ସେପଟେ ବଧିକ ମାନଙ୍କୁ କହିଛନ୍ତି, ଯିଏ ସକାଳୁ ଆସିକି ପହଞ୍ଚିବ, ଘୋଡ଼ାରେ ପହଞ୍ଚିବ, ଏଇ ମନ୍ଦିର ଭିତରେ ପ୍ରବେଶ କରିବ, ତାକୁ କିଛି ନ ବୁଝିବା ପୂର୍ବରୁ ତାକୁ ମାରିଦବ, କାଟିଦବ, ହାଣିଦବ। ବଧିକ ମାନେ ରେଡି ହେଇକି ଅଛନ୍ତି। ସେପଟେ ଭଗବାନଙ୍କର ଇଚ୍ଛା ତା ହିଁ ହେଇଛି। ଆଉ କୁନ୍ତଳପୁର ରାଜାଙ୍କର ମଧ୍ୟ କୌଣସି ପୁତ୍ର ସନ୍ତାନ ନଥିଲେ। ଆଉ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର କନ୍ୟାକୁ ଯୋଉ ପୁଅ ବାହା ହେଲା, ଆମର ଚନ୍ଦ୍ରହାସ ଯେତେବେଳେ ବାହା ହେଲେ, ଇଏ ଚନ୍ଦ୍ରହାସଙ୍କୁ ଦେଖି ଭାରି ଖୁସି ହେଇଗଲେ ରାଜା। କହିଲେ, ଆହା, ସର୍ବଗୁଣ ସମ୍ପନ୍ନ ରାଜା ଚକ୍ରବର୍ତ୍ତୀର ଚିହ୍ନ ଭିତରେ ଅଛି, ଏଭଳିଆ ରାଜା କୋଉଠୁ ମିଳିବେ? ତେଣୁ ଆଜି ହିଁ ତାକୁ ମୁଁ ରାଜସିଂହାସନରେ ବସେଇବି, ଏଇ ମୁହୂର୍ତ୍ତରେ ବସେଇବି। ଆଉ ଧୃଷ୍ଟବୁଦ୍ଧିଙ୍କର ପୁତ୍ର ଏ ବିଷୟରେ କିଛି ଜାଣିନଥିଲେ ବିଶେଷ କିଛି। ତାଙ୍କୁ ଡାକିଲେ, ମଦନ, ଯାଅ ତୁମ ଭିଣେଇକି ଡାକି ନେଇ ଆସିବ। ଭାରି ଖୁସି ହେଇଗଲେ, ମୋ ଭିଣେଇ ରାଜସିଂହାସନରେ ବସିବେ। ଦୌଡ଼ିବାକୁ ଲାଗିଲେ ଏବଂ ଯାଇକି ଦେଖି ବାଟରେ ହିଁ ପହଞ୍ଚିଗଲେ। ଦେଖିଲେ ଯାଉଛନ୍ତି ସେତେବେଳେ ଦେବୀଙ୍କ ମନ୍ଦିରକୁ ଯାଉଛନ୍ତି କେଶନା ସ୍ୱୟଂ ଚନ୍ଦ୍ରହାସଜୀ। କହିଲେ, ତୁମେ ଏଇ ମୁହୂର୍ତ୍ତରେ ଏଇଠୁ ରାଜାଙ୍କ ପାଖକୁ ଯିବ, ଯାଅ, ତୁମର ରାଜ୍ୟାଭିଷେକ ସାଙ୍ଗେ ସାଙ୍ଗେ ହବ। ନା, ମୁଁ ଦେବୀଙ୍କୁ ପ୍ରଣାମ କରିବି, ଇଏ ତ ନିୟମ ଅଛି, ବାପା କହିଥିଲେ। ନା, ମୁଁ ଯାଉଛି।
ଏପଟେ ଦେବୀଙ୍କର ଅସମ୍ମାନ ହବନି, ସେପଟେ ତମେ ରାଜସିଂହାସନ ପାଇବ। ଏପଟେ ଚନ୍ଦ୍ରହାସ ଆସିଲେ ରାଜସିଂହାସନ ପାଇବା ପାଇଁ। ଧୃଷ୍ଟବୁଦ୍ଧି ପୁତ୍ର ମଦନ ଯାଇଛନ୍ତି ଦେବୀ ମନ୍ଦିରକୁ, ଆଉ ପହଞ୍ଚିବା ମାତ୍ରେ ଅପେକ୍ଷା କରିକି ରହିଥିଲେ ବଧିକ, ସାଙ୍ଗେ ସାଙ୍ଗେ ମାରି ଦେଇଛନ୍ତି। ଏ ଖବର ଯେତେବେଳେ ପହଞ୍ଚିଲା ଧୃଷ୍ଟବୁଦ୍ଧି ମନ୍ତ୍ରୀ ଧୃଷ୍ଟବୁଦ୍ଧି ପାଖରେ, ଦେବୀଙ୍କ ମନ୍ଦିର ଯାଇକି ପହଞ୍ଚିକି ଦେଖିଲା ପୁଅ ମରିକି ପଡ଼ିଛି, ମୁଣ୍ଡ ପିଟି ପିଟିକି ପଥରରେ ନିଜେ ମଧ୍ୟ ମରିଗଲା। ଆଉ ଏପଟେ ରାଜ୍ୟାଭିଷେକ ସରିବା ପରେ ଯେତେବେଳେ ସବୁ କଥା ଜାଣିଛନ୍ତି କିଏ ସନା ସ୍ୱୟଂ ଚନ୍ଦ୍ରହାସଜୀ ଯାଇକି ଦେବୀଙ୍କୁ ପ୍ରାର୍ଥନା କରିଛନ୍ତି, ମା ମତେ କ୍ଷମା କରିଦେ ମା, ଏମାନେ ଯଦି ଭୁଲ କରିଛନ୍ତି, ପୁତ୍ରର ସ୍ୱଭାବ ହଉଛି ମା ପାଖରେ ଭୁଲ କରିବା, ତୁ କ୍ଷମା କରିଦେ। ମା ପ୍ରକଟ ହେଇଛନ୍ତି, କହିଛନ୍ତି ଇଏ ଧୃଷ୍ଟ ବୁଦ୍ଧି, ଏମାନେ ପାପୀ, ତେଣୁ ସେମାନଙ୍କୁ ମାରି ଦେଇଛି। କିନ୍ତୁ ପ୍ରାର୍ଥନା କରିଛନ୍ତି ଚନ୍ଦ୍ରହାସୀ, ମା, ମା ତ ମା ହେଇଥାଏ ନା, ତୁ ଏମାନଙ୍କୁ କ୍ଷମା କରିଦେ, ପୁନର୍ଜୀବନ ଆଙ୍କୁ ପ୍ରଦାନ କରେ। ଭକ୍ତର ଭକ୍ତିରେ ସନ୍ତୁଷ୍ଟ ହେଇକି ମା ପୁନର୍ଜୀବିତ କରିଛନ୍ତି ଏବଂ ଧୃଷ୍ଟବୁଦ୍ଧି ନିଜର ଭୁଲ ବୁଝିପାରିଛନ୍ତି, କ୍ଷମା ଯାଚନା କରିଛନ୍ତି। ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି 300 ବର୍ଷ ରାଜ୍ୟକୁ ଭୋଗ କରିଛନ୍ତି କିଏ ସନା ସ୍ୱୟଂ ଚନ୍ଦ୍ରହାସଜୀ। ଜୀବନରେ ଯିଏ ଭଗବାନଙ୍କ ଉପରେ ଭରସା ରଖିଥାଏ, ସଂସାରର ଭରସା ଛାଡ଼ି ଦେଇକି ଯିଏ ପ୍ରଭୁଙ୍କ ଭରସାରେ ରହିଥାଏ, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାಂ ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବಂ ମମ ଦେବ ଦେବ। ଯିଏ ଭଗବାନଙ୍କର ଭରସାରେ ରହିଥାଏ, ବାଲ ବାଙ୍କନ କର ସକେ ଯୋ ଜଗ ହୁଏ, ସାରା ସଂସାର ଯଦି କିଛି ଅନିଷ୍ଟ କରିବାକୁ ଚାହିଁଥାନ୍ତି, ତାର କିଛି କ୍ଷତି କରିବାକୁ ଚାହିଁଥାନ୍ତି, ତାହେଲେ ଭଗବାନ ତା ବ୍ୟବସ୍ଥା କରନ୍ତି। ସୁନୁ ସୁରେଶ ରଘୁନାଥ ସୁଭାଉ, ନିଜ ଅପରାଧ ରିସାଇ ନ କାଉ। ଯୋ ଅପରାଧ ଭଗତ କର କରଇ, ରାମ ରୋଷ ପାବକ ସୋଜରଇ, ରାମ ରୋଷ ପାବକ ସୋଜରଇ। ହନୁମାନ ଜୀ କା ଭକ୍ତ, ରାମ ଜୀ କା ଭକ୍ତ, କୃଷ୍ଣଙ୍କର ଭକ୍ତ ପ୍ରତି ଯଦି କେହି କିଛି ଭୁଲ ଧାରଣା ରଖେ, କପଟ ମନୋବୃତ୍ତି ରଖେ ଏବଂ କୁଚକ୍ରାନ୍ତ କରେ, ତା କଥା ହନୁମାନଜୀ ବୁଝନ୍ତି। ତାକୁ ଶାନ୍ତି ମିଳେ ନା, ଦୁଃଖ ହିଁ ମିଳେ। ତେଣୁ ଭଗବାନଙ୍କର ଭରସାରେ ରହିବା, ପ୍ରଭୁଙ୍କର ଆଶୀର୍ବାଦରେ ବଞ୍ଚିବା, ଇଏ ହେଉଛି ସଜ୍ଜନ ମାନଙ୍କର ଧର୍ମ। ଏମିତି ହରିକଥା ଶୁଣୁଥାନ୍ତୁ, ଭଗବାନଙ୍କର ଭକ୍ତି ଦୃଢ଼ୀଭୂତ ହୁଅନ୍ତୁ। ଜୟ ଜଗନ୍ନାଥ। ପ୍ରଭୁ ସମସ୍ତଙ୍କୁ ମଙ୍ଗଳ ବିଧାନ କରନ୍ତୁ, ସମସ୍ତେ ମଙ୍ଗଳ ରହିଥାନ୍ତୁ। ଜୟ ଜଗନ୍ନାଥ। ପ୍ରଣାମ।